ବ୍ରହ୍ମପୁର ର ନ୍ୟୁ କେସିଏମ ମେଡିକାଲ ଷ୍ଟୋରରୁ କାନ୍ଥ ଭାଙ୍ଗି ଲୁଟିନେଲା ଲୁଟେରା ଗ୍ୟାଙ୍ଗ। ବ୍ରହ୍ମପୁର ବିଜେପୁର ମୁଖ୍ୟ ରାସ୍ତାରେ ଥିବା ନ୍ୟୁ କେସିଏମ ମେଡିକାଲ ଷ୍ଟୋରରୁ ବଡ଼ ଧରଣର ଚୋରି ହୋଇଛି। ଦୁର୍ଦ୍ଦାନ୍ତ ଚୋରମାନେ ମେଡିକାଲ ଷ୍ଟୋରର କାନ୍ଥ ଭାଙ୍ଗି ଭିତରେ ପଶି ସେଠାରୁ 1 ଲକ୍ଷ ଟଙ୍କା ଓ ଦୁଇଟି ଲାପଟପ୍ ସହ ଅଧିକ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଛି। ଚୋରମାନେ ଭିତରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଭାଙ୍ଗି କମ୍ପ୍ୟୁଟରର ହାର୍ଡ ଡିସ୍କ ନେଇ ରାତିରାତି ଚମ୍ପଟ ମାରିଛନ୍ତି। ବର୍ତ୍ତମାନ ସିସି କ୍ୟାମେରାରେ କଏଦ ହୋଇଥିବା ଭିଡିଓରୁ ଜଣାପଡୁଛି ଯେ ତିନି ଅଭିଯୁକ୍ତ ଷ୍ଟୋର ଭିତରେ ପଶି କ୍ୟାଶ କାଉଣ୍ଟର ଖୋଜାଖୋଜି କରୁଥିବା ଦୃଶ୍ୟ ସିସି କ୍ୟାମେରାରେ ଦେଖାଯାଉଛି। ଗୋସାଣୀ ନୂଆଗାଁ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।